କୋଉ ଆଣୁଥିଲ? କାଇଁ ବାହାରିନି ଜାଣିନି। ସାର୍, ଆପଣ ପରିଚୟଟା?
ମୋ ନାଁ ହେଉଛି ଅଶୋକ ଦାସ, ବ୍ୟବସାୟୀ, ପଶୁ ଛକ।
କ'ଣ କହିବେ, ଯୋଉ ଆଜି ଯୋଉ କାଳ ବୈଶାଖୀର ପ୍ରଭାବ ହେଇଛି, ଯୋଉ ଗଛ ଗଡ଼ି ପଡ଼ିଛି, କ'ଣ କହିବେ ଏ ବାବଦରେ?
ଇଏ ତ ବହୁତ ଦୁଃଖିତ କଥା, କାହିଁକି କାଳବୈଶାଖୀରେ ଯେତିକି ଦୋକାନ କ୍ଷତି ହେଇଛି, ଆମ ଚାରି ଖଣ୍ଡ ଦୋକାନ ସମ୍ପୂର୍ଣ୍ଣ କ୍ଷତି ହେଇଛି। ତାକୁ ଜୀବିକା ଆମେ ହରେଇ ବସୁଛୁ। ଚା ଦୋକାନ, ଗୁପଚୁପ ଦୋକାନ, ପାନ ଦୋକାନ, ସେଲୁନ୍, ସବୁ ଦୋକାନ କାଲିଠୁ ବନ୍ଦ ହେଇଯିବ। ସେ କାଳ ବୈଶାଖୀ ପାଇଁ ଗଛ ସବୁ କଟା ଚାଲିଛି, ପ୍ରଶାସନ ତା କାମ କରି ଚାଲିଛି, କିନ୍ତୁ ସବୁ ସରିଲା ପରେ ଆମ ଘର ଅନ୍ଧାର ହେଇଯିବ। ଆସନ୍ତାକାଲି ରୋଜଗାର ଏଇଠୁ ବନ୍ଦ ହେଇଗଲା, କାହିଁକି ଜୀବିକା ଆମର ମରିଯାଉଛି। ପ୍ରଶାସନ ଏହାକୁ ଏ ପକ୍ଷରୁ କିଛି ଆମକୁ ସହଯୋଗ କରନ୍ତା କି ଦୋକାନୀ ଭାଇମାନଙ୍କୁ 5-10 ହଜାର ଟଙ୍କା ଦେଇକି ତାଙ୍କ ଦୋକାନରେ ପୁନର୍ନିର୍ମାଣ କରିଦେଲେ ବହୁତ ଭଲ ହୁଅନ୍ତା। ପ୍ରଶାସନକୁ, ଏମ୍ଏଲ୍ଏକୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଗଣମାଧ୍ୟମ ମଧ୍ୟରୁ, ତାକୁ କି ଜୀବିକାକୁ କେମିତି ପାଇବା ସୁବିଧା ଯୋଗାଇ ଦେଲେ ଭଲ ହୁଅନ୍ତା।